ଟ୍ବେଣ୍ଟି-୨୦ରେ ଦ୍ବିଶତକ ମାରିବାକୁ ଚାହୁଁଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଜି ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟର ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ ନିଜ କ୍ୟାରିୟର ପାଇଁ ଏକ ବଡ଼ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏପରି ଏକ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ଯାହା ଏପର୍ଯ୍ୟନ୍ତ ବିଶ୍ୱର ବଡ଼ ବଡ଼ ବ୍ୟାଟର ହାସଲ କରିପାରିନାହାନ୍ତି। ତେବେ ଏହି ଲକ୍ଷ୍ୟ ହେଉଛି ସେ ଟ୍ବେଣ୍ଟି-୨୦ରେ ଦ୍ବିଶତକ ଅର୍ଜନ କରିବା। ପୂର୍ବତନ ଇଂଲଣ୍ଡ କ୍ରିକେଟର କେଭିନ୍ ପିଟରସନଙ୍କ ସହ କଥାବାର୍ତ୍ତା ସମୟରେ ସେ ନିଜର ଏହି ଲକ୍ଷ୍ୟ କଥା କହିଥିଲେ। ସେ କହିଛନ୍ତି, କୌଣସି ଟ୍ବେଣ୍ଟି-୨୦ ମ୍ୟାଚ୍ରେ 20 ଓଭର ଖେଳିପାରିଲେ ମୁଁ ନିଶ୍ଚିତ ଭାବେ 200 ରନ୍ କରିବି। ଗୋଟିଏ ଟ୍ବେଣ୍ଟି-୨୦ ମ୍ୟାଚ୍ରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କୀର୍ତ୍ତିମାନ ଯିଏକି ୱେଷ୍ଟଇଣ୍ଡିଜ୍ର କିମ୍ବଦନ୍ତୀ ବ୍ୟାଟର କ୍ରିସ୍ ଗେଲ୍ଙ୍କ ନାମରେ ରହିଛି, ଯିଏକି 2013 ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପକ୍ଷରୁ ଖେଳି ସେ ପୁନେ ୱାରିୟର୍ସ ବିପକ୍ଷରେ 175 ରନ୍ କରିଥିଲେ। ଇତିମଧ୍ୟରେ ସେ 13 ବର୍ଷ ବିତି ଯାଇଥିଲେ ବି ଗେଲ୍ଙ୍କ ଏହି କୀର୍ତ୍ତିମାନକୁ ଭଙ୍ଗ ହୋଇପାରିନାହିଁ। ସେହିପରି ଟ୍ବେଣ୍ଟି-୨୦ ଆନ୍ତର୍ଜାତିକ କ୍ରିକେଟରେ ସର୍ବାଧିକ ସ୍କୋର ବ୍ୟକ୍ତିଗତ ଅଷ୍ଟ୍ରେଲିଆର ଆରୋନ୍ ଫିଞ୍ଚଙ୍କ ନାମରେ ରହିଛି, ଯିଏକି 2018ରେ ଜିମ୍ବାୱେ ବିପକ୍ଷରେ ସେ ଏହି କୀର୍ତ୍ତିମାନ କରିଥିଲେ। ଏହା ପୂର୍ବରୁ ବୈଭବ ବିଜୟ ହଜାରେ ଟ୍ରଫିରେ ମଧ୍ୟ ଗୋଟିଏ ମ୍ୟାଚ୍ରେ 190 ରନ୍ ସ୍କୋର କରିଥିଲେ। ସେହିପରି ଚଳିତ ବର୍ଷ ଅନୁଷ୍ଠିତ 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ସେ ଇଂଲଣ୍ଡ ବିପକ୍ଷରେ ସେ 175 ରନ୍ କରିଥିଲେ। କିନ୍ତୁ ସେସବୁ ମ୍ୟାଚ୍ ଗୁଡ଼ିକ 50 ଓଭର ବିଶିଷ୍ଟ ଥିଲା। ତେବେ ଟ୍ବେଣ୍ଟି-୨୦ର ତାଙ୍କ ସର୍ବାଧିକ ସ୍କୋର ହେଉଛି 144 ରନ୍। ଜି ହଁ ଦର୍ଶକ ବନ୍ଧୁ, ଭାରତର ବିସ୍ମୟ ବାଳକ, ଭାରତର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍, ଉଦୀୟମାନ ବାଳକ, ମାତ୍ର 15 ବର୍ଷ, କିନ୍ତୁ ତାଙ୍କର ଲକ୍ଷ୍ୟ ବର୍ତ୍ତମାନ ବଡ଼ ବଡ଼। ଆଉ ସେମିତି ବ୍ୟାଟିଂ ମଧ୍ୟ ସେ କରିସାରିଛନ୍ତି। ସାରା ବିଶ୍ୱକୁ ତାଙ୍କର ଜଲବା ଦେଖାଇ ସାରିଛନ୍ତି। 190 ରନ୍, 175 ରନ୍, 144 ରନ୍, 140 ରନ୍, କିନ୍ତୁ ଏସବୁ ତାଙ୍କର ODI career ଥିଲା। କିନ୍ତୁ ସେ ନିଜେ ଏକ ପୋଡକାଷ୍ଟରେ କେଭିନ୍ ପିଟରସନଙ୍କ ସହ କଥାବାର୍ତ୍ତା ବେଳେ ବୈଭବ ସୂର୍ଯ୍ୟବଂଶୀ କହିଥିଲେ, ମୋର ଲକ୍ଷ୍ୟ ହେଉଛି ଟ୍ବେଣ୍ଟି-୨୦ରେ ଯେବେ ବି ମୁଁ 20 ଓଭର ଖେଳିପାରିବି ତ ମୁଁ 200 ନିଶ୍ଚିତ ମାରିବି। ଜିଆଁ ଦର୍ଶକ ବନ୍ଧୁ, ତ ବିସ୍ମୟ ବାଳକର ଆଗାମୀ ଲକ୍ଷ୍ୟ ହେଉଛି ସେ ଟ୍ବେଣ୍ଟି-୨୦ରେ ଦ୍ବିଶତକ ମାରିବା। ଜିଆଁ ଦର୍ଶକ ବନ୍ଧୁ, ତ ତାଙ୍କ ବ୍ୟାଟିଂ ଦେଖି ଲାଗୁଛି, ଏଥିରେ କୌଣସି ସନ୍ଦେହ ନାହିଁ, ସେ ନିଶ୍ଚିତ ଯଦି 20 ଓଭର ଖେଳିଯାଆନ୍ତି ତ ଦ୍ବିଶତକ କ'ଣ, ସେ ତ୍ରିଶତକ ବି ଲଗାଇଦେବେ ଟ୍ବେଣ୍ଟି-୨୦ରେ। ଜିଆଁ ଦର୍ଶକ ବନ୍ଧୁ, ତାଙ୍କର ଦକ୍ଷତା, ତାଙ୍କର ପାୱାର ତାଙ୍କ ପାଖରେ ଅଛି, ଯାହା ସାରା ବିଶ୍ୱ ଦେଖି ସାରିଛି। ଜିଆଁ ଦର୍ଶକ ବନ୍ଧୁ, ତ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ହାଲିରେ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ ଗତି କରୁଛନ୍ତି। ତାଙ୍କର ନିଜର ଦମଦାର ପ୍ରଦର୍ଶନ ବଳରେ ହିଁ ରାଜସ୍ଥାନ ରୟାଲ ବା ଆରଆର୍କୁ ପ୍ଲେ ଅଫ୍ରେ ପହଞ୍ଚାଇଛନ୍ତି। ଲାଷ୍ଟ ମ୍ୟାଚ୍ରେ କିନ୍ତୁ ତାଙ୍କ ଟିମ୍ ଜିତିଥିଲା, କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଫେଲ୍ ହେଇଥିଲେ। କିନ୍ତୁ ବର୍ତ୍ତମାନ ସେ ଅରେଞ୍ଜ କ୍ୟାପ୍ ରେସ୍ରେ 583 ରନ୍ କରିକି ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ତ ତାଙ୍କର ନିଜ ଦମଦାର ବ୍ୟାଟିଂ ବଳରେ ବର୍ତ୍ତମାନ ରାଜସ୍ଥାନ ରୟାଲ ବର୍ତ୍ତମାନ କ୍ୱାଲିଫାଇ ପ୍ଲେ ଅଫ୍ରେ କରିସାରିଛି। ରାଜସ୍ଥାନର ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କୁ ଦେଖିଲେ ବାରମ୍ବାର ସବୁ ପ୍ଲେୟାର ଫେଲ୍ ହେଉଛନ୍ତି, କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ନିଜ ଦମର ଓପନିଂ ବ୍ୟାଟିଂ ଆସିକି ଯେଉଁଭଳି ତାଣ୍ଡବ ବ୍ୟାଟିଂ କରୁଛନ୍ତି, ତାହା ଫଳରେ ବର୍ତ୍ତମାନ ସେ ଆଇପିଏଲ୍ ପ୍ଲେ ଅଫ୍କୁ ପଠାଇଛନ୍ତି ରାଜସ୍ଥାନ ରୟାଲ। ତ ଆଗାମୀ ମ୍ୟାଚ୍ରେ ସନରାଇଜ୍ ହାଇଦ୍ରାବାଦ ପାଖରେ ତାଙ୍କର ମ୍ୟାଚ୍, ଦମଦାର ମ୍ୟାଚ୍ ଅଛି। ସେ ଆଗକୁ କିଭଳି ପ୍ରଦର୍ଶନ କରୁଛନ୍ତି, ତା ସାରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ଗୋଟି ଗୋଟି ଜଣାଇବି। କିନ୍ତୁ ତାଙ୍କର ଏକ ବଡ଼ ଲକ୍ଷ୍ୟ ହେଉଛି ଟ୍ବେଣ୍ଟି-୨୦ରେ ଦ୍ବିଶତକ ମାରିବା। ଯାହା ଅପଡ଼େଟ୍ ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ତ ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।